ଦେଖୁଛି ଇଏ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ। ଆରେ ଇନ୍ସପେକ୍ଟର, ଆରେ ଏ ଚାଖଣା ସାଙ୍ଗକୁ ମଦଟା ନିହାତି ଦରକାର ଯେ। ଆସ, ଦି ପ୍ୟାକ୍ ମାରିଦବା। ମତେ ଭାରି ନିଶା। କୁରକୁରେ ଆଉ ଯାହା କରେ ସବୁ ସ୍କେଲରେ। ମୁଁ ବାବୁଲ ମଦରା, ଏଠି ଚାଲେ ମୋରା। ହ୍ୟାଲୋ ହେ, କାପାଇ ଥୋଇଲି କିଏ ଖାଏ, ହଉ ହଉ କି ହୋଇଲା। ଆଲୋ ଟିକେ ଆସୁନୁ। ନାଇଁ ଆଲୋ, ଆମେ ମଦ ଖାଇ ହାଇ ହାଇ, ତୁ କରୁଛୁ ନାଇଁ ନାଇଁ। ଦେ, ଦେ, ଦେ। ଖାଲି ମାଇକିନିଆଟା ପଳେଇଲା। ମୁଁ ଯାଉଛି ଗୋଟେଇ ଗୋଟେଇ ଧରିବି। ପୁରା ଖାଇନାଟି, ମତେ ଭାରି ଭୋକ, ମୁଁ ଟିକେ।
ଶାଳୀଟା ବୋଧେ ମରିଗଲା ନା କଣ?
ମରିଗଲା।
ଏବେ ମନ ଶାନ୍ତି ହେଇଗଲା ତ? ଚାଲ, ଆମେ ଘରକୁ ଯିବା, ଚାଲ।
ଏ ମୁନିଆ, ଆରେ ତିନି ଜଣ ଯାକ ଏଠିକୁ ଆସ। ବାବୁଲ ବାବୁ, ସେମାନଙ୍କୁ କାହିଁ ଦେଖିଲ? ମୁଁ ଯାହା ଦେଖୁଛି ତମେ ମୋ ଚାକିରିଟା ନେଇଯିବ। ଖାଲି ଖେଳଟା ଦେଖ ଇନ୍ସପେକ୍ଟର।
କୁହ, କଣ ହେଲା?
ଆରେ ଏ ଡେଡ୍ ବଡିଟାକୁ ନେଇ ବଗିଚାରେ ପୋତି ଦେ। ହଁ, ଟୋକା ଟୋକାଳିଆ ମନ, ଏ କଷି ହରିଣଟାକୁ ପାଖରେ ପାଇ ଲୋଭ ସମ୍ଭାଳି ହେଲାନି। ବିଚାରଟା କମଜୋରି ବୋଲି ଆମେ କଣ ଜାଣିଦେଲୁ? ସଟକଟ ହେଇ ମରିଗଲା। ହଁ ଶୁଣ, ଏଇଟା ଚିତ୍କାର ଯେମିତି ରାଜାଉଆସ ଚାରିକାନ୍ଥ ଦେଇ ପଦାକୁ ନଯାଏ, ତା ନହେଲେ ତୋ ମଜିଆ ଭାଇର ଡେଡ୍ ବଡି ଦେଖିବୁ, ଡେଡ୍ ବଡି।
ନାଇଁ ବାବୁ,
ଏମିତି କେସ୍ ଦେବି ଯେ ତମ ଟୋଟାଲ ପରିବାର ଦେଖି ଥାନାରେ ଚକି ପେଶିବ, ଚକି। ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ବାବୁଲ ବାବୁ, କମନ।
ବାବୁ,
ଏଡ଼େ ନୃଶଂସ ଲୋକମାନେ ସେମାନେ। ଆରେ, ନିଜର ଖୁସି ମେଣ୍ଟେଇବା ପାଇଁ ଶେଷରେ ଝିଅର ଜୀବନଟାକୁ ନେଇଗଲେ। ହେଲେ ସେମାନଙ୍କୁ ଧର୍ମ ଜମା ସହିବନି, ସହିବନି ଧର୍ମ।
ରାଜା ଘର ପାଠ 2 ଗୁଣେ 2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ଏଠି ପାଟି ଖୋଲିବା ମନା। ଏ ରତନା, ଆରେ ଏ ଶବଟା ଏଇଠି ପଡିଥାଉ, ଆମେ ଚାଲ ଘରକୁ ପଳେଇ ଯିବା।
ନାଇଁ ଭାଇ, କ୍ରୀତଦାସ ପରା ମୁଁ ମାଲିକ ମାନଙ୍କର ଆଜ୍ଞାକୁ ଅମାନ୍ୟ କରିବି କେମିତି? ତାଙ୍କ ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବାକୁ ପଡିବ। ଆଉ ଅନ୍ୟାୟର ପ୍ରତିବାଦ କଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ଏ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ଆରେ ଏଇ ରତନା, ତୁ ଏ ଶବଟାକୁ ଗାତ ଖୋଳି ପୋତି ଦବୁ?
ନାଇଁ ଲୋ ଭାଇ,
ଆରେ ପ୍ରତିବାଦ କରିବୁନି?
ନାଇଁ ଲୋ ଭାଇ, ମୋ ମନ କହୁଛି, ଶେଷ ଥର ପାଇଁ ୟା ମୁହଁ ଟିକେ ମୁଁ ଦେଖିବି, ଦେଖିବି ମୁଁ।
ବିନା।